ହାଏ ନବୀନ ପଟ୍ଟନାୟକ, ହେ ପାଣ୍ଡିଆନ, କ'ଣ କରୁଥିଲ ବେ? ତମେ ଜାଣିନଥିଲ ପାର୍ବଣ ଏଇନା, ଦେବୀ ପୂଜା, ଘରେ ଘରେ ଆନନ୍ଦ ଉଲ୍ଲାସ। 90 ଭାଗ ଲୋକ ଯାଆନ୍ତି ଗାଁକୁ, ଫ୍ୟାମିଲି ଧରିକିରି ରହିବେ 2-4 ଦିନ, ପାର୍ବଣ ପୂଜା କରିବେ, ଦେବୀ ପୂଜା କରିବେ, ଆଶୀର୍ବାଦ ନେବେ, ଭଲ ଖାଦ୍ୟ ଖାଇବେ। ସେ ସମ୍ପର୍କ ତୁଟାଇ ଦେଉଛ ଖାଲି ପଇସା। ଆଉ ତମେ ଏଇ ଯେଉଁ ପଇସା ବାଣ୍ଟୁଛ, କାହା ପଇସା? ଏଗୁଡ଼ା ଘୋର ଅନ୍ୟାୟ ହେଇଛି। ଏ ନବୀନ ସରକାର ଗୋଟେ ଖେଳୁଛି ଜୀବନ ସହିତ। ଖାଲି ପୋଷ୍ଟର ମାରିଦେଲେ ହେଇଗଲା, ଖାଲି ଷ୍ଟାମ୍ପ ମାରିଦେଲେ ହେଇଗଲା, ପବ୍ଲିସିଟି କରିଦେଲେ ହେଇଗଲା। ହଁ, 450 କୋଟି ଲୋକଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇଛନ୍ତି। ତମର ତ ସରକାରୀ ବସ୍ ଗୋଟାଏ ଯଦି କିଣିଲ, ଆର ବର୍ଷକୁ ସେ ଗଲା କୁଆଡ଼େ ସେ ବସ୍। ଏ ଗୋଟାଏ ବସ୍ ପ୍ରାଇଭେଟ୍ କିଣିଲେ ଆଉ 3ଟା ବସ୍ ସେ କିଣୁଛି ପ୍ରତିବର୍ଷ। ଆଜି ଯଦି ପ୍ରାଇଭେଟ୍ ବସ୍ ନଥାନ୍ତା, ଲୋକେ ଯିବା ଆସିବା କରିପାରୁନଥାନ୍ତେ। ହାରାହାରି 450 କୋଟି ଲୋକ ଜୀବନଯାପନ କରୁଛନ୍ତି କେବଳ ପ୍ରାଇଭେଟ୍ ବସ୍ ଉପରେ। କୋରାପୁଟ କନ୍ଧମାଳଠୁ ଧରିକିରି ଯେଉଁଆଡ଼େ ଯିବ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ପୁରୀ, ଯେଉଁଠିକି ଯାଅ ପ୍ରାଇଭେଟ୍ ବସ୍। ସରକାରୀ ବସ୍ ତ ଖରାପ। ଆଉ ସେମାନେ ଆଗରୁ ଆନ୍ଦୋଳନ ଡାକରା ଦେଇଥିଲେ, ତମେ କରୁଥିଲ କ'ଣ? ହେ ନବୀନ ପଟ୍ଟନାୟକ, ହେ ପାଣ୍ଡିଆନ, କ'ଣ କରୁଥିଲ ବେ? ତମେ ଜାଣିନଥିଲ ପାର୍ବଣ ଏଇନା, ଦେବୀ ପୂଜା, ଘରେ ଘରେ ଆନନ୍ଦ ଉଲ୍ଲାସ। 90 ଭାଗ ଲୋକ ଯାଆନ୍ତି ଗାଁକୁ, ଫ୍ୟାମିଲି ଧରିକିରି ରହିବେ 2-4 ଦିନ, ପାର୍ବଣ ପୂଜା କରିବେ, ଦେବୀ ପୂଜା କରିବେ, ଆଶୀର୍ବାଦ ନେବେ, ଭଲ ଖାଦ୍ୟ ଖାଇବେ। ସେ ସମ୍ପର୍କ ତୁଟାଇ ଦେଉଛ ଖାଲି ପଇସା। ଆଉ ତମେ ଏଇ ଯେଉଁ ପଇସା ବାଣ୍ଟୁଛ, କାହା ପଇସା? ଇଏ GST ପଇସା, 81,000 କୋଟି ଟଙ୍କା। ଏଇ ଯେଉଁ 5 କୋଟି 10 କୋଟି ପାଣ୍ଡିଆନ ଦେଇଦେଉଛି ଧାନ ବିକ୍ରି କରି। ଆରେ ଇଏ ହେଉଛି ମାଇନିଂ ପଇସା, ହାରାହାରି 42,000 କୋଟି ଟଙ୍କା। ମଦ ପଇସା 11,000 କୋଟି ଟଙ୍କା। ସେଇ ଟଙ୍କା ତମେ ବାଣ୍ଟୁଛ ଚାରିଆଡ଼େ, ପତିଆରା ଦେଖାଉଛ। ଅମକ ମନ୍ଦିରକୁ ଦେଇଦେଲେ 10 କୋଟି, ସେଠିକି ଦେଇଦେଲେ 20 କୋଟି, ଧାନ ବିକ୍ରି କରି ଦେଇଦେଲେ। ଆମ GS ପଇସା ହେ, ଆମ ଟ୍ୟାକ୍ସ ପଇସା ତମେ ଦେଉଛ, ବରଂ ମିସୟୁଟିଲାଇଜ୍ କରୁଛ। ତମେ ଗୋଟେ ପ୍ରାଇଭେଟ୍ ବସ୍ ୟୁନିୟନ ଡାକି ଆଲୋଚନା କରିନଥାନ୍ତ? ତୁରନ୍ତ ଆଜି ପାଣ୍ଡିଆନ ଡାକି ଏ 450 ଜୀବନ ସହିତ ଖେଳନି, ଲୋକଙ୍କ ସହିତ ସମାଧାନ କର, ଯେମିତି ବସ୍ ସବୁଆଡ଼େ ଯାଇପାରିବ। ଏବଂ ବସ୍ ୟୁନିୟନ ଭାଇମାନେ ମଧ୍ୟ ଏ ସମୟରେ କରିବାର ନଥିଲା ତମର। ତମକୁ ଜନସାଧାରଣ ବଞ୍ଚେଇଛନ୍ତି। ତମେ କିଏ ଖଣ୍ଡେ ବସ୍ କଲେ 3ଟା ବସ୍ କରୁଛ ଆମର ପଇସାରେ। ତମେ ଗୋଟେ ଯାନି ଯାତ୍ରା ଟାଇମ୍ରେ କରିଛ। ତୁରନ୍ତ ୱିଡ୍ର କରି ଏ ପାର୍ବଣ ସରୁ, ଦୁର୍ଗା ପୂଜା ସରୁ, ଲକ୍ଷ୍ମୀ ପୂଜା ସରୁ, ତମେ ଶୁଖିଲା ଟାଇମ୍ରେ ଆନ୍ଦୋଳନ ଡାକିବ, ଆମେ ବି ସମର୍ଥନ କରିବୁ। ଯଦି ୟାର ସମାଧାନ ନ ହୁଏ, କଂଗ୍ରେସ ଦଳ ଦେବୀ ପୂଜା ପରେ ବିଚ୍ ରାସ୍ତାକୁ ଓହ୍ଲେଇବ, ଏଥିରେ ସନ୍ଦେହ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.